ମାତ୍ର 1000 ଟଙ୍କା।
1000 ଟଙ୍କା ନାଇଁ ଶାଢ଼ୀ?
ହଁ, ଏଟା ହେଉଛି 1200 ଟଙ୍କା।
ଏବେ ଶାଢ଼ୀ ଆଜ୍ଞା କି?
ଫ୍ୟାନ୍ସି ଶାଢ଼ୀ।
ଫ୍ୟାନ୍ସି ଶାଢ଼ୀ। ବହୁତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟକୁ ଆପଣଙ୍କୁ ସ୍ୱାଗତ। ଫାଇନାଲି ମୁଁ ପହଞ୍ଚି ଯାଇଛି ଓଡ଼ିଶା ଏବଂ ଛତିଶଗଡ଼ ସୀମା ଉରୁମାଲ ଗ୍ରାମ। ଉରୁମାଲ ଗ୍ରାମଟି ଗରିଆବନ୍ଦ ଡିଷ୍ଟ୍ରିକ୍ଟରେ ଆସିଥାଏ। ଆଜି ହେଲା ବୁଧବାର। ଏଇ ବୁଧବାର ଦିନ ଉରୁମାଲ ଗ୍ରାମରେ ବହୁତ ବଡ଼ ଆଦିବାସୀ ହାଟଟି ହେଉଛି। ଆଉ ଏଇ ଆଦିବାସୀ ହାଟରେ ଭାଇ ଯାହା ଖୋଜିବେ ସବୁ ମିଳିବ ଆପଣଙ୍କୁ। ଏଠି ସବୁ ମିଳିବେ, ସମ୍ବଲପୁର ଲୁଗାଠୁ ଧରିକିରି ଛୋଟ ପିଲାମାନଙ୍କର ଡ୍ରେସ୍ ପତ୍ର ସବୁ ଜିନିଷ ମିଳିବ। ଆଉ ପରିବା ତ ଏତେ ଶସ୍ତା ଅଛି, ଆପଣ ଯଦି ଆସିବେ ତାହେଲେ ଆପଣ ଖୋଜି ପାଇଁ ବି ନେଇପାରିବେ। ଏତେ ମାନେ କମ୍ ରେଟ୍, ଚିପ୍ ରେଟ୍ରେ ସବୁ ଜିନିଷ ଏଠି ମିଳିଯାଉଛି। ଚାଲନ୍ତୁ, ଆଜି ବୁଧବାର ଉରୁମାଲ ଛତିଶଗଡ଼ ଆଦିବାସୀ ହାଟକୁ ଆପଣଙ୍କୁ ନେଇ ଆସିଛି ଏବଂ ଏଠି କ'ଣ କ'ଣ ବିକ୍ରି ହେଉଛି, କେମିତି ରେଟ୍ ଅଛି ଆଜି ଆପଣଙ୍କୁ କହିବି। ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କେମିତି ରେଟ୍ ଅଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବେ। ଫାଇନାଲ ଭାଇ ଆମେ ପହଞ୍ଚିଗଲେ ଏବେ ଓଡ଼ିଶା ଛତିଶଗଡ଼ ବର୍ଡ଼ର। ଏ ହେଉଛି ତେଲ ନଦୀ ବ୍ରିଜ୍, ଦେଖୁଥିବେ। ଇଏ ହେଉଛି ଭାଇ ତେଲ ନଦୀ ବ୍ରିଜ୍। ଏ ତେଲ ନଦୀ ବ୍ରିଜ୍ରେ ଓଡ଼ିଶା ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ବ୍ରିଜ୍। ଆଉ ଦେଖିବାକୁ ଗଲେ ଆମେ ଯେଉଁ ପଟେ ଅଛୁ ଏପଟେ ହେଉଛି ଓଡ଼ିଶା ଏବଂ ଯଦି ବ୍ରିଜ୍ ଆମେ ପାର ହେଇଯିବା ତାହେଲେ ଏପଟେ ହେଲା ଛତିଶଗଡ଼। ଚାଲନ୍ତୁ, ଇଏ ହେଉଛି ତେଲ ନଦୀ ବ୍ରିଜ୍, ଆପଣ ତ ଦେଖିଲେ। ଏବେ ପୁଣି ଯିବା ଛତିଶଗଡ଼କୁ। ସେଠି ଗୋଟିଏ ଛୋଟିଆ ଆଦିବାସୀ ହାଟ ହେଉଛି, ତାହା ଆଜି ତାର ନାମ ହେଲା ଉରୁମାଲ। ସେଠି ଆମେ ରେକର୍ଡ଼ିଂ କରିବା ଏବଂ ରେକର୍ଡ଼ିଂ କଲା ପରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ଦେଖିବା କେମିତି ସବୁ ରେଟ୍ ଅଛି ଏବଂ ଏଇ ଉରୁମାଲ ଆଦିବାସୀ ହାଟ କେତେ ଏରିଆ କଭର୍ କରିଛି ଏବଂ ଏଠି କ'ଣ କ'ଣ ସବୁ ବିକ୍ରି ହେଉଛି ତାହା ଆଜି ଆପଣଙ୍କୁ ଦେଖେଇବି ଏବଂ କେମିତି ସବୁ ରେଟ୍ ଅଛି ଏଇ ଛତିଶଗଡ଼ ଉରୁମାଲ ଗ୍ରାମର। ଇଏ ଛୋଟିଆ ଗ୍ରାମର ବହୁତ ବଡ଼ ଆଦିବାସୀ ହାଟ ଏବଂ ଚାଟନି ଦେଖୁଥିବେ, ଏଠି ସବୁ ଚପଲ ସବୁ ବିକ୍ରି ହେଉଛି ଏବଂ ତା ସହିତ ବହୁତ ସାରା ଲୋକ ବି ଏଠି ଏଇ ଆଦିବାସୀ ହାଟକୁ ଆସିଛନ୍ତି। ଏବେ ଟିକେ ଟିକେ ଆପଣ ଝଲକ ଦେଖାଇ ଦେଉଛି, ତାପରେ ଆପଣଙ୍କୁ କେମିତି ରେଟ୍ ସବୁ ଅଛି ସବୁ ଆପଣଙ୍କୁ ବୁଝିକି ସବୁ କହିବି। କ'ଣ ଡବା 30 ନେବ କିରେ? ନାଇଁ, ଭାଜି ନାହିଁ ମ ଚଣା।
ନାଇଁ, ଚିରା ଚିରା କରବା ବୋଲଛି, ଭାଜି ଖାଇବାର ଅଛି।
କଞ୍ଚାଟା ହବ।
ପୋଡ଼ାଇବାର ଅଛି।
ହୁଁ, କେତେ କେତେ? 30 ଟଙ୍କା ନେଇଥା ଏଇଟା ଦେଇଥା ଗୋଟେ। ଠିକ୍ ଠିକ୍, ଆମକୁ ବଞ୍ଚେଇଦେଲ, ନହେଲେ ଆମକୁ ଏବେ ମା ଠକିଥାନ୍ତେ। ଚାଲିଛି। ଦେଖୁଥିବେ, ଦୁଇ ଡବା ଚଣା 50 ଟଙ୍କା, କିନ୍ତୁ ଗୋଟେ ଡବା ଆମକୁ 30 ଦେଉଥିଲେ, ଏବେ ଦୁଇ ଡବା 50 ଦେଲେ, 10 ଟଙ୍କା ମୁଁ ପ୍ରଫିଟ୍। ଆଉ ଗୋଟେ ଦୁଇଟା ପକେଇ ଦେଉନ ଖୁସିରେ। ଯାହା ହଉ। ହେଲେ ସିଝେ ଖାଇବାନି କିରେ? ଦେଲି ନା 50। ଆଉ ଦେଖିବା ଏଠି କ'ଣ କ'ଣ ବିକ୍ରି ହେଉଛି। ମସ୍ତ। କେଜି କେମିତି ଦେଉଛ ପଣସ? କଟିଂ କାଟି ପଣସ କେଜି 60ଟା ଆଉ ଗୋଟା? ଓହୋ। ଦେଖିବା ଭାଇ, ଆଗକୁ ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି ଏବଂ ପଚାଶ ବୁଝିବା। ଏଠି ଦେଖୁଥିବେ ରାସନ ଜିନିଷ ସବୁ ବିକ୍ରି ହେଉଛି, ଏଠି ମସଲା ଜିନିଷ ବିକ୍ରି ହେଉଛି। ତା ସହିତ ପ୍ରବଳ ଖରା ନାଇଁ କି? ଖରାକୁ ଛତା। ଶୁଖିଲା ମାଛ ନେଇଛି, ମାଛ ନେଇଛି ନାଇଁ କି? ଡବା ମାଛ କେତେ ତମର? ତମେ ଯୁଆଡ଼େ ଆମେ ସିଆଡ଼େ ଯିବୁ। ଦେଖିବା ଭାଇ, ଆଗକୁ ଗଲା ପରେ କ'ଣ କ'ଣ ସବୁ ବିକ୍ରି ହେଉଛି ତାହା ବି ଆପଣ ଦେଖେଇବି। ଏଠି ଦେଖୁଥିବେ ତ ମାଛ, ଶୁଖିଲା ମାଛ ଆଉ ବଡ଼ି ଏସବୁ ବିକ୍ରି ହେଉଛି। ଡବା 10, 20, 30 ଟାଇପ୍ର ବିକ୍ରି ହେଉଛି। ଏଠି ସବୁ ମସଲା ଜିନିଷ, ମାନେ ବିଭିନ୍ନ ପ୍ରକାର ମଞ୍ଜି ଜିନିଷ ଏଠି ବିକ୍ରି ହେଉଛି। ହେଲା,
तो भैया, आप ब्लॉग शूट कर रहे हो क्या?
ଓକେ भैया, ବ୍ଲଗ୍।
यूट्यूब चैनल है।
YouTube channel. ଦେଖୁଥିବେ ଭାଇ, ପ୍ରବଳ ଖରା ହେଉଛି, ତା ଭିତରେ ଗୋଟେ ଗୋଟେ ଏଇ ଗଛ ଅଛି, ଯାହା ବି ଛାଇ ଟିକେ ହେଉଛି ଏବଂ ଲୋକମାନେ ଆରାମସେ ଦେଖିବାକୁ ଗଲେ ଏଠି ଭାଇ ସବୁ ଜିନିଷ ଶସ୍ତା ଅଛି ଏବଂ ଆପଣ ଆହୁରି ବହୁତ କିଛି ଦେଖେଇବି, ନୂଆ ନୂଆ ଜିନିଷ ଆଜି ଭେରାଇଟି, ନୂଆ ନୂଆ ଜିନିଷ ଆଜି ଏଇ ଉର୍ମାଲ ଆଦିବାସୀ ହାଟ ଦେଖେଇବି। ଚାଲନ୍ତୁ, ଆହୁରି କ'ଣ କ'ଣ ଅଛି। ବହୁତ ବଡ଼ ଦେଖିବାକୁ ଗଲେ ବହୁତ ବଡ଼ ଆଦିବାସୀ ହାଟ ଏବଂ ଏଠି ବି ଦେଖୁଥିବେ ବହୁତ ଖରା ହେଉଛି, ତା ଭିତରେ ବି ସମସ୍ତେ ଖାଲିରେ ମାନେ ଉପରେ ଗୋଟେ ଛତା ରଖିକିନା ବେପାର କରୁଛନ୍ତି। ସବୁ ରାସନ ଜିନିଷ ଏଠି ଯେଠି ସବୁ ଜିନିଷ ବିକ୍ରି ହେଉଛି କେଜି ହିସାବରେ ନା ଯେ ଯେତିକି ନେବ। ଓଡ଼ିଶା ସେ 20 रुपये, प्याज 30 रुपया, बहुत कम रेट है। ଦେଖୁଥିବେ, ଆଳୁ ଅଛି ଭାଇ 20 ଟଙ୍କା ଏବଂ ପିଆଜ ଅଛି ଏଠି 30 ଟଙ୍କା। राशन का रेट क्या है? 100 रुपया। कम है, बहुत कम है।
400 रुपये था तो कम हो गया तो कम बेचने चिल्लर में 100 रुपये बेचने में।
ठीक है, ठीक है। ଦେଖୁଥିବେ, ଏପଟେ ସବୁ କୁଲେଇ ଜିନିଷ, କାଠର କୁଲେଇ ଜିନିଷ ଏଠି ସବୁ ବିକ୍ରି ହେଉଛି ଏବଂ ଆଉ ଏଠି ବହୁତ ବଡ଼ ବରଗଛ ଥିବାରୁ, ଯାହା ହଉ ଭାଇ, ଗଛ ଥିବ ହେଲେ ଏରିଆଟି ବଡ଼ ଥଣ୍ଡା ଥଣ୍ଡା ରହିବ ଏବଂ ଲୋକମାନେ ଆରାମସେ ବିକ୍ରି କରିପାରୁଛନ୍ତି। ଏଠି ସବୁ କୁଲେଇ ଜିନିଷ, ସବୁ କାଠର କୁଲେଇ ଜିନିଷ ଏଠି ବିକ୍ରି ହେଉଛି। ଏସବୁ ଦେଖୁଥିବେ, ସବୁ ବାହାଘରର ଜିନିଷ ମାନେ ସବୁ ରଙ୍ଗୀନ ରେଡ଼୍ର କଲର୍ ସବୁ ଝୋଟି ଟାଇପ୍ର ଦେଇଛନ୍ତି। ଏସବୁ ବାହାଘର ଜିନିଷ ନା ମ୍ୟାରେଜ୍ के लिए। उड़ीसा से, छत्तीसगढ़ से। क्या रेट क्या है?
रेट?
हाँ?
150।
150। बार्गिंग है? बार्गिंग ना फिक्स रेट?
फिक्स रेट है।
Fix rate, no bargaining. हाँ। गरियाबंद से, उसका जिला गरियाबंद, छत्तीसगढ़। सब सब भेराइटी आंसर नहीं, सब भेराइटी है। ଦେଖୁଥିବେ ଭାଇ, କୁଲେ ସବୁ 150ରୁ 150, 150 ଷ୍ଟାର୍ଟିଂ 150।
150 କୁଲା ଦେଖି କରି ଆସେ କେନ୍ 120।
120, 150 କୁଲା ଦେଖିକିରି। ଓହୋ। ଭାଇ, ଦେଖିବାକୁ ଗଲେ ଏଠି ଅଧିକାଂଶ ଲୋକ ଛତିଶଗଡ଼ ଏବଂ ଓଡ଼ିଶା ମଝି ସୀମାରେ ହିଁ ଆଦିବାସୀ ହାଟଟି ହେଉଛି। ତେଣୁ ଏଠି ଓଡ଼ିଆ ବେଶୀ ଲୋକ ଜାଣିଛନ୍ତି। ହିନ୍ଦୀ ଓଡ଼ିଆ ମିଶି ମାନେ ମିକ୍ସ କଥା ଏଠି ଚାଲିଛି। ହିନ୍ଦୀରେ କଲେ ହିନ୍ଦୀରେ ବୁଝିବେ, ଓଡ଼ିଆ କଲେ ଓଡ଼ିଆ ବି ବୁଝିବେ ଏଠି, କାହିଁକିନା ଓଡ଼ିଶା ଏବଂ ଛତିଶଗଡ଼ର ମଝିରେ ହିଁ ଆଦିବାସୀ ଉର୍ମାଲ ଆଦିବାସୀ ହେଉଛି। ତେଣୁ ଏଠି ଓଡ଼ିଆ ବି ଅଧିକାଂଶ ଲୋକ ଜାଣିଛନ୍ତି। କହିବାକୁ ଗଲେ ଏ ଆଦିବାସୀ ହାଟଟି ଓଡ଼ିଆ ଏବଂ ହିନ୍ଦୀ ଭିତରେ ହିଁ ଆଦିବାସୀ ଏଠି ଚାଲିଛି। ଆଉ ଏଠି କ'ଣ କ'ଣ ସବୁ ବିକ୍ରି ହେଉଛି, ଆହୁରି ବହୁତ ଜିନିଷ ବିକ୍ରି ହେଉଛି। ଏତେ ଖରା ହେଉଛି, ପୁରା ଝାଳ ହେଇଗଲାଣି। ଦେଖିବା ଆଉ କ'ଣ। ହଁ, ଏହା ତ ଝାଳ ହେଇଗଲାଣି ୟାକୁ। ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। ଆପଣ ବୁଝି ଦେଖି ମାନେ ଦେଖିବି କେମିତି ରେଟ୍ ବୁଝିକିନା ଆପଣଙ୍କୁ କହିବି। ବାସନ ରସରୁ ଆରମ୍ଭ କରି ପିତ୍ତଳ ପର୍ଯ୍ୟନ୍ତ ସବୁ ଜିନିଷ ହିଁ ଏଠି ଉର୍ମାଲ ଆଦିବାସୀ ହାଟରେ ଆପଣଙ୍କୁ ମିଳିଯିବ। ଖରା ହେବା କାରଣରୁ ମୁଁ ଭିତରକୁ ଯାଉନି ଆଉ ବାହାରୁ ବାହାରୁ ରେକର୍ଡ଼ିଂ କରୁଛି, କାହିଁକିନା ମୋବାଇଲ ଗରମ ହେଇଯାଉଛି ଭାଇ, ପ୍ରବଳ ଗରମ ହେଉଛି ନାଇଁ କି? ଏଠି ଦେଖୁଥିବେ ବିଭିନ୍ନ ପ୍ରକାର ରାସନ ଜିନିଷ ସବୁ, ଏ ଟୁ ଜେଡ଼୍ ରାସନ ଜିନିଷ ସବୁ ଆପଣଙ୍କୁ ମିଳିଯିବ। ଯାହା ଖୋଜିବେ ଆପଣ ସବୁ ମିଳିବ ଏଠି। ଏଠି ଦେଖୁଥିବେ ସବୁ ମାଟିର ଜିନିଷ ସବୁ ବିକ୍ରି ଅଛି। ମା ଜଣକ ଆମର ମାଟିର ଜିନିଷ ବିକ୍ରି କରୁଛନ୍ତି ଏବଂ ଏତେ ଖରା ହେଉଛି ଭାଇ, ମାଟିର ଜିନିଷ ଏଠି ସବୁ ବିକ୍ରି ହେଉଛି। ଏସବୁ ବିକ୍ରି ପାଇଁ ରେଟ୍ କେମିତି ରେଟ୍? ଏଠି ଦେଖୁଥିବେ ଝାଡ଼ୁର ସବୁ ଜିନିଷ ବିକ୍ରି ହେଉଛି। ଏସବୁ 50, 60, 70 ଏମିତି ସବୁ ରେଟ୍ ଅଛି ଝାଡ଼ୁ ମାନେ। ଆଉ ଭାଇ, ବହୁତ ଖରା ହେଉଛି, ଏବେ ଛାଇକି ପଳେଇବା। ଇଏ ଅଛି ଭାଇ ଛତିଶଗଡ଼ ଉର୍ମାଲ ଆଦିବାସୀ ହାଟ। ଓ, ଏଇଟା କ'ଣ ଅଛି ଏବେ ଭିତରକୁ?
हाँ सर, भेंडी लो सर, 40 रुपये है।
ଭେଣ୍ଡି 40।
40 है सर।
टमाटर?
टमाटर 1.5 किलो 20 है सर।
कितना?
1.5 किलो 20।
120 रुपया।
20 रुपये 1.5 किलो में।
1.5 किलो।
1.5 किलो में।
बहुत कम रेट है।
जी।
ତମେ ଭାଇ ମଲେଇ ବିକିବ, ଏମିତି ଛାଇ ରହିବ କି? ଓହୋ। ଆଉ ଏଠି ସବୁ ପଣସ କାଟିକିନା ବିକ୍ରି କରୁଛନ୍ତି। କେମିତି ରେଟ୍ ଭାଇ ପଣସ?
ପଣସ 60।
କେଜି?
କେଜି 60।
ଓହୋ, ଆଉ ଗୋଟା ଥିବ ବୋଲେ?
ପିଆଜ 30।
ପିଆଜ 30।
ହଁ, ଲେମ୍ବୁ ତିନିଟା 20।
ଲେମ୍ବୁ ତିନିଟା ଲେମ୍ବୁ ଦେଇଦିଅ ଆମକୁ।
ତିନିଟା 20।
ଧର, ଲେମ୍ବୁ ତିନିଟା ଧର, ଖାଇବା ଗଲେ। ଏତେ ଖରା ହେଉଛି।
ହଁ।
ଲେମ୍ବୁ ତିନିଟା ରହିଲେ ଭଲ ଲାଗିବ।
ହଁ।
ଆମକୁ ଚାରିଟା ଦେଇଦିଅ, 20 ଟଙ୍କା। ଭଲ ଭଲ ଧର ଲେମ୍ବୁ ଦେ ଭାଇ, ଚାରିଟା। କେତେ ବଡ଼ ବଡ଼ ଲେମ୍ବୁ, ଚାରିଟା ଆମ ଚାରିଟା ଦେଉଛନ୍ତି 20 ଟଙ୍କା ଭାଇ ଆମର। ଆଉ ଏଠି ଦେଖୁଥିବେ, ଇଏ ହେଉଛି ପଣସ, କଟା ପଣସ କେଜି 60 ଟଙ୍କା ନାଇଁ?
60 ଟଙ୍କା।
ସେଠି କେଜି 60। ପିଆଜ?
ପିଆଜ 30।
ଅଦା?
ଅଦା ପାଏ 20।
ଅଦା ପାଏ 20।
ହଁ।
ଓଡ଼ିଶା?
ନାଇଁ।
ଓଡ଼ିଶା ଲୋକ? ଛତିଶଗଡ଼।
ହଁ।
କିନ୍ତୁ ଓଡ଼ିଆ ଜାଣିଛ?
ଓଡ଼ିଆ ଜାଣୁଛୁ, ବର୍ଡରରେ ଅଛୁ।
ହଁ, ଆମର ଓଡ଼ିଶା ଛତିଶଗଡ଼ ବର୍ଡର ତମେ ଅଛ ନା?
ହଁ।
ଓଡ଼ିଆ ବି ଜଣା, ହିନ୍ଦୀ ବି ଜଣା।
ହିନ୍ଦୀ ବି ଜଣା, ଓଡ଼ିଆ ବି ଜଣା।
ଆଉ ଏଠି ଆମର ଭାଇ ଜଣଙ୍କ ସବୁ କଟି ଜିନିଷ କଟିକି ପିଆଜ ଭରିକି ଦେଇଛ ଭାଇ ପୁରା। ବିଡ଼ା 10 ପିଆଜ। ଓ, କ'ଣ କଟିକି ନାଇଁ, ମତେ ବ୍ରାଣ୍ଡ କେମିତି ଜିନିଷ ନେବ? ତାର ଚିକେନ ନେଇଯିବା, ଖାଇଦେବା। ଓହୋ, ଯାହା ହଉ, ଛାଇ ଛାଇରେ ଟିକେ ବିକ୍ରି କରିବା। କଟି କେତେ ହେ? କଟି କେମିତି ରେଟ୍ ଅଛି? ପାଏ 20, କେଜି 80 ନା? କାଇଁ ଚଣା ନବ? କଟି ଖାଇରେ ଯାଅ ଭାଇ, ସବୁ ଜିନିଷ ବିକ୍ରି ହେଉଛି। ପିଆଜ 10 ଟଙ୍କା, କଟିକି 80 ଟଙ୍କା। ଆଉ ମଞ୍ଜି କେଜି 80। ଓହୋ।
ଚାଲିଛି 80, ସବୁ ଛାଡ଼ ନ୍ୟୁଜ୍ରେ ବସି ବସି।
ସବୁ ଜିନିଷ, କଞ୍ଚା ଜିନିଷ ଏଠି, ମାନେ ପରିବା ସବୁ ଜିନିଷ ଏଠି ମିଳିଯାଉଛି। ଆଉ ସେପଟେ ଦେଖୁଥିବେ ପ୍ୟାଣ୍ଟ ସାର୍ଟ ସବୁ ବିକ୍ରି ହେଉଛି। ଜହ୍ନି କ'ଣ ଭଲ ଅଛି ନା ଖରାପ? ଭଲ ଅଛି। କେଜି କେମିତି? 30ଟା। ଭେଣ୍ଡି? ଭେଣ୍ଡି 40। ଯାହା ହଉ, ବହୁତ ରେଟ୍ ଭାଇ, ରେଟ୍ କମ୍ ଅଛି, ବହୁତ ରେଟ୍ କମ୍ ଅଛି ଏଠି। ଆଉ ଏପଟେ ବି ସବୁ ପନିପରିବା ସେ ସେମ୍ ରେଟ୍, ସମସ୍ତେ ଏଠି ସେମ୍ ରେଟ୍ କରିଥାନ୍ତି। ଆଉ ଏଠି ତ ଭାଇ ଆମର ପୁରା ରଜାଳ ଶୋଇଲେ। କେମିତି ଭାଇ ଝୁରୁଙ୍ଗ? 30 ଟଙ୍କା ଝୁରୁଙ୍ଗ, 30। ମାନେ ତମର ପରିବା ସରିଗଲାଣି, ସେଥିପାଇଁ ଆରାମସେ ଶୋଇଛ। ଆଉ ଭାଇ ସରିଲେ ଖୁସି ଲାଗିବ ନାଇଁ କି? ଆଉ ଏଠି ଦେଖୁଥିବେ ପ୍ୟାଣ୍ଟ ସାର୍ଟ ସବୁ ଜିନିଷ ବିକ୍ରି ହେଉଛି। ତା ସହିତ ଏଠି କଟିକି ପନିପରିବା ହିଁ ଏଠି ସବୁ ବିକ୍ରି ହେଉଛି। ଏବଂ କଟି କେମିତି ରେଟ୍ ଅଛି? କଟିକି ରେଟ୍ କଟିକି ସେଠି 80, ଏଠି 70। କୋଉଠି କେଉଁ ରେଟ୍ ରହୁଛି ଏଠି? ସେଠି 80 ଟଙ୍କା ଥିଲା, ଏଠି 70 ଟଙ୍କା ଅଛି। ଆଉ ଏଠି ଦେଖିବେ ସବୁ ପ୍ୟାଣ୍ଟ ସାର୍ଟ ଆମର ସବୁ ଏ ଟୁ ଜେଡ଼୍ ସବୁ କପଡ଼ା ଜିନିଷ ଏଠି ବିକ୍ରି କରୁଛି। ଆଉ ବହୁତ ଲୋକ ବି ଏଠି ଆସିଛନ୍ତି, ପୁରା ଗହଳି ଅଛି ମାର୍କେଟ। ଦେଖୁଥିବେ ସବୁ ଏ ଟୁ ଜେଡ଼୍ ପନିପରିବା ସବୁ ଜିନିଷ ଏଠି, ସରି ପନିପରିବା କହିଦେଲି ଆପଣଙ୍କୁ, ପ୍ୟାଣ୍ଟ ସାର୍ଟ ଧରି ଶାଢ଼ୀ ଧରି ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯିବ ଉରୁମାଲ ଆଦିବାସୀ ହାଟ। ଏବଂ ଏ ଆଦିବାସୀ ହାଟଟି ଛତିଶଗଡ଼ ଏବଂ ଓଡ଼ିଶା ବର୍ଡ଼ର ସୀମାରେ ହିଁ ଆଦିବାସୀ ହାଟଟି ପଡ଼ୁଛି। ଦେଖିବାକୁ ଗଲେ ବହୁତ ବଡ଼ ଭାଇ ଆଦିବାସୀ ହାଟ, ଉରୁମାଲ ଆଦିବାସୀ ହାଟ। ଆଉ ଏଠି ତ ଭାଇ ଆମର ଏଠି ଦେଖୁଥିବେ ସବୁ ଜିନିଷ ଭାଇ ଏଠି ବିକ୍ରି ହେଉଛି। ଆପଣ ଯଦି ଆସିବେ ଉରୁମାଲ ଆଦିବାସୀ ହାଟ ଆସିବେ ତାହେଲେ ବହୁତ ଶସ୍ତା ଏଠି ଅଛି। ଏଠି ଭାଇ ଆମର କିଛି କହିବେ?
ମାତ୍ର 1000 ଟଙ୍କା।
1000 ଟଙ୍କା ନାଇଁ ଶାଢ଼ୀ?
ହଁ, ଏଟା ହେଉଛି 1200 ଟଙ୍କା।
ଏବେ ଶାଢ଼ୀ ଆଜ୍ଞା କି?
ଫ୍ୟାନ୍ସି ଶାଢ଼ୀ।
ଫ୍ୟାନ୍ସି ଶାଢ଼ୀ ବହୁତ ଶସ୍ତା। ମାନେ ସବୁ ଜିନିଷ ବିକ୍ରି କରୁଛ, ସମ୍ବଲପୁରୀ ଜିନିଷ?
ସମ୍ବଲପୁରୀ ଶାଢ଼ୀ 2000।
ହଁ, 2000 ଷ୍ଟାର୍ଟିଂ, ମାନେ ଲାଷ୍ଟ ପ୍ରାଇସ୍ 2000 ନା କ'ଣ?
Last price 2000।
Starting price?
2500।
25 ନାଇଁ, ଷ୍ଟାର୍ଟିଂ କେତେବେଳୁ ଆରମ୍ଭ ହେଉଛି?
ଆରମ୍ଭ 2500, 2000 ବିକ୍ରି ହେଉଛି।
ଓ, 2500 କୁହାହେଉଛି, 2000 ଦିଆହେଉଛି, 500 ବାର୍ଗିଂ ରହୁଛି। ଯାହା ଭାଇ 500 ଟଙ୍କା ଆପଣ ଏଠି ବାର୍ଗିଂ ମିଳିଯିବ ଭାଇଙ୍କର।
ଆପଣ ଯଦି ଆସିବେ, ଉରୁମାଲ ଆଦିବାସୀ ହାଟକୁ ଆସିବେ, ତାହେଲେ ଏଠି ସମ୍ବଲପୁର ଧରିକିରି, ସମ୍ବଲପୁର ଲୁଗାଠୁ ଧରିକିରି ଆପଣ ଏଠି ସବୁ ଜିନିଷ ଆପଣ ଦେଖିପାରୁଥିବେ। ଫ୍ୟାନ୍ସି ଶାଢ଼ୀରୁ ଧରିକି ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯିବ ଏ ଉରୁମାଲ ଆଦିବାସୀ ହାଟରେ। ଓକେ ଭାଇ, ବେଶୀରୁ ବେଶୀ ଏଠି ଭାଇ ଲୁଗାଠୁ ଧରିକି ପ୍ୟାଣ୍ଟ ସାର୍ଟ ଷ୍ଟଲ୍ ବେଶୀ ଏଠି ଏ ଉରୁମାଲ ଆଦିବାସୀ ହାଟରେ ବିକ୍ରି ହେଉଛି। ଆଉ ଅଧିକାଂଶ ଲୋକ ଏଠିକି ଆସୁଛନ୍ତି। ଏ ଚପଲ କିଣିବ ତା ପାଇଁ? ଓହୋ ଭାଇ, ଏତେ ଖରା ନାଇଁ କି? ଏ ଗୋଟେ ଆଇସ୍କ୍ରିମ୍ ହେଇଛି ହେଲେ ମଜା ଲାଗିଛି ହେଲା। ଆମେ ତ ଯଦି ହାଟକୁ ଯିବୁ ତାହେଲେ ଖାଇବୁ, ଆଇସ୍କ୍ରିମ୍ ଖାଇବୁ, ଯାହା ବି ଖାଇବୁ। କିନ୍ତୁ ଆଜି ଗୋଟେ ମାନସିକ ଥିଲା, ହାଟ କରିଲା ପରେ ଖାଇବୁ। ଆମର ଦୁର୍ଯୋଗ ଅଛି। ଫାଇନାଲି ଫାଷ୍ଟ ହାଟ ସରିବ, ତାପରେ ଆମେ ଖାଇବା। କିନ୍ତୁ ମୋର ରୁଲ୍ ଭାଇ, ଆଗେ ଖାଇବା ତାପରେ ହାଟ କରିବା। କିନ୍ତୁ ରୁଲ୍ ଆଜି ଚେଞ୍ଜ ହେଇଯାଇଛି। ଆଉ ଏବେ ତ ଆମେ ଏତେ ଖରାରେ ବି ଆପଣଙ୍କ ପାଇଁ ରେକର୍ଡ଼ିଂ କରୁଛୁ। ଆମର ଭାଇମାନେ ସମସ୍ତେ ଯାହା ବି କୋଅପରେଟ୍ କରୁଛନ୍ତି ନାଇଁ କି? ଫାଇନାଲି ଏଠି ଦେଖୁଥିବେ, ବେଶୀରୁ ବେଶୀ ଭାଇ ଲୁଗାରୁ ଧରି ପ୍ୟାଣ୍ଟ ସାର୍ଟ ସବୁ ବେଶୀ ଷ୍ଟଲ୍ ପଡ଼ିଛି। ଆମର ଏଇ ସାଇଡ଼୍ରେ ବି ସେଇ ପ୍ୟାଣ୍ଟ ସାର୍ଟ ଲୁଗା ଷ୍ଟଲ୍ ହିଁ ପଡ଼ିଛି। ବହୁତ ଚିପ୍ ରେଟ୍ ଅଛି। ଆପଣ ଯଦି ଉରୁମାଲ ଆଦିବାସୀ ହାଟକୁ ଆସିବେ, ତାହେଲେ ଆପଣ ଏଠି ବହୁତ ଶସ୍ତାରେ ପ୍ୟାଣ୍ଟ ସାର୍ଟ ଧରିକି ଲୁଗା, ଫ୍ୟାନ୍ସି ଶାଢ଼ୀ, ସମ୍ବଲପୁର ଲୁଗା, ଏ ଟୁ ଜେଡ଼୍ ଭାଇ ସବୁ ଜିନିଷ ଏଠି କମ୍ ରେଟ୍ରେ ଆପଣ ନେଇପାରିବେ। ଯାହା ହଉ, ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆକୁ କଭର୍ କରିଛି ଏଇ ଉରୁମାଲ ଆଦିବାସୀ ହାଟ। ଆଉ ମୋର ଦୁଇ ଦୁଇ ଜଣ ନୂଆ ନୂଆ ସଦସ୍ୟ ଏବେ ମିଶିଛନ୍ତି। ଏବେ ମୋର ଛଅ ସାତଟି ହାଟରେ ଦୁଇ ଜଣ ହିଁ ଅଛନ୍ତି, ଆଗକୁ ବି ରହିବେ। ଚାଲନ୍ତୁ, ଆଉ କ'ଣ କ'ଣ ସବୁ ବିକ୍ରି ଚାହେ ଆପଣଙ୍କୁ ଦେଖେଇବି ଏବେ। ଗରମ ଗରମ ଜିଲେବି ଏଠି ଭାଇ, ଗରମ ଗରମ ଜିଲେବି ଏଠି ଛଣା ହେଉଛି, ଦେଖୁଥିବେ। ଛତିଶଗଡ଼ ଜିଲେବି, ଛତିଶଗଡ଼ ଓଡ଼ିଶା ଜିଲେବି ବହୁତ ଟେଷ୍ଟ ରହିବ। 20 का, 20 का कितना पीस? 125 ग्राम दीजिए। ସେ ଗରମ ଗରମ ଜିଲେବି ଏବେ ଶିରା ଅଲଗା ଶିରା ଏବେ କରିଲେ, ଚିନି ଶିରା ଆଉ ଜିଲେବି ଏବେ 20 ଟଙ୍କାକୁ 125 ଗ୍ରାମ ଦେବେ ଆମର ମା ଜଣଙ୍କ। ଏଠି କେତିକି ଆସିଲା ନାଇଁ କି? ଏତି ହେଉଛି 125 ଗ୍ରାମ। ଦେଇଦିଅ, 500 ଦେଇଦିଅ। ଏ ତାର ଟେଷ୍ଟ ଅଛି ମ ନାଇଁ କି? ସନ୍ଧ୍ୟା ତ ଖାଇନଥିଲେ? ହଁ, ତାର ଟେଷ୍ଟ ଅଛି। ଏ ପଇସା ଆଣମ, ପଇସା ଆଣନୁ କି? ଏ ପଇସା ନେଇ ଖାଇବ ରେ। ହଁ, ଫାଇନାଲି ଗରମ ଗରମ ଜିଲାପିର ମଜା କିଛି ନିଆରା ନାଇଁ କି? ମଜା ତ ଅଲଗା ନାଇଁ କି? ଏବେ ଆହୁରି ବହୁତ କିଛି ଅଛି, ଆପଣ ଦେଖେଇବି। ଚାଲନ୍ତୁ ଯିବା। ଏବେ ତ ଖାଉଛୁ ଆମେ। ଏବେ ବର୍ତ୍ତମାନ ଆଗକୁ ବଢ଼ିବା ଆଉ ଆଗରେ କ'ଣ କ'ଣ ବିକ୍ରି ହେଉଛି ତାହା ବି ଆପଣଙ୍କୁ ଦେଖେଇବି। ଚାଲ ଯିବା। ଏ ଦେଖିପାରୁଥିବେ, ଇଏ ହେଉଛି ଭାଇ ଉରୁମାଲ ଆଦିବାସୀ ହାଟ। ଇଏ ହେଉଛି ଛକ ଏବଂ ସେ ରାସ୍ତା ହେଉଛି ଓଡ଼ିଶା ଏବଂ ଛତିଶଗଡ଼ ଯିବା ରାସ୍ତା। ଆଉ ବହୁତ ବଡ଼ ଏ ତିନି ଛକ ଉପରେ ହିଁ ଆଦିବାସୀ ହାଟଟି ହେଉଛି ଏବଂ ଚାରିପଟେ ଦେଖୁଥିବେ ଲୋକମାନେ ଏଠି ବିକ୍ରି କରୁଛନ୍ତି। ଆଉ ଯିବା ଏବେ ଆଗକୁ ଆମେ, କ'ଣ ସବୁ ଆଉ କ'ଣ କ'ଣ ବିକ୍ରି ହେଉଛି। ଏଠି କାକୁଡ଼ି ବି ଦେଖୁଥିବେ, ଇଏ ହେଉଛି କଣ୍ଟିଆଳି କାକୁଡ଼ି। କେମିତି କେଜି କେତେ? 30 रुपया। ଇଏ ହେଉଛି ଭାଇ କଣ୍ଟିଆଳି ଏ କାକୁଡ଼ି। ଦେଖୁଥିବେ, ସବୁ ଜିନିଷ ଏଠି ପନିପରିବା ଆପଣ ମିଳିଯିବ ବହୁତ ଶସ୍ତା ଚିପ୍ ରେଟ୍ରେ। ଆଉ ଏଠି ରସୁଣ କିଲୋ 100 ଟଙ୍କା। ଦେଖିବା ଏଠି କ'ଣ କ'ଣ ସବୁ ବିକ୍ରି ହେଉଛି। ଆଉ
ଶରମ ଲାଗେ।
क्यों ଶରମ ୟାର? ଇଏ ଆମର ଭାଇ ଜଣକ, ଇଏ ଆମ ଚନ୍ଦାହାଣ୍ଡିରେ ଭେଟିଥିଲେ ଆଉ ଫାଇନାଲି ଆମକୁ ଚିହ୍ନିଦେଲେ ବି। ଆଉ ଆମର ନ୍ୟୁ ଭାଇ ତାଙ୍କର ଦେଖୁଥିବେ, ଏଠି ବ୍ୟାଗ୍ ଧରି ସବୁ ଷ୍ଟଲ୍ ପଡ଼ିଛି। ଆପଣ ଯଦି ଆସିବେ ଉରୁମାଲ ଆଦିବାସୀ ହାଟ, ତାହେଲେ ବ୍ୟାଗ୍ର ଭ୍ୟାଲୁ, ରେଟ୍ କେମିତି?
ହଁ।
ରେଟ୍?
ରେଟ୍ ସବୁ ପାଖରେ ଅଲଗା ଅଲଗା ଅଛି ବ୍ୟାଗ।
ଅଲଗା ଅଲଗା ରେଟ୍। ଏସବୁ ଅଫିସିଆଲ ରେଟ୍, ଅଫିସିଆଲ ବ୍ୟାଗ୍ ନାଇଁ କି? ୟାର ରେଟ୍ କେମିତି ଆସିବ?
ଏଟା 600 ଟଙ୍କା।
600 ଟଙ୍କା। ବାର୍ଗିଂ ଅଛି, ବାର୍ଗିଂ ଉପରେ। ଆଉ 600 କହିଲେ ଯାହା ବି 500 କମିବ ବି।
କମିଯିବ।
ହଁ, ବହୁତ ଖରା ହେଉଛି ବି। ଏବେ ଆମେ ବାହାରି ପଡ଼ିବୁ, ଆସିଲୁଣି ଅଧଘଣ୍ଟା ହେଲା। ସେପଟେ କରୁଥିଲୁ, ଏ ଖରାକୁ ମୋବାଇଲ ପୁରା ହିଟ୍ ହେଇଯାଉଛି।
ତମେ ଖରା।
ଏଇଟା ଦେଖ, ଏଇଠି ଭାଇ ଆମର କୁଲଫି ବିକ୍ରି କରୁଛନ୍ତି। ଆଉ ଏତେ ଖରାରେ ଆମର ଭାଇ ଜଣଙ୍କ କୁଲଫି ଏଠି ବିକ୍ରି କରୁଛନ୍ତି। ବହୁତ ମାନେ ଏତେ ଖୁସି ଲାଗୁଛି, ମାନେ ନିଜର ଜୀବନଯାପନ କରିବା ପାଇଁ ଲୋକମାନେ ଖରାକୁ ବି ପଛଘୁଞ୍ଚା ଦେଇକିନା ଏଠି ବିକ୍ରି କରୁଛନ୍ତି। ଆଉ ଘଣ୍ଟି, କାହିଁକିନା ଏଠି କୁଲଫି ବିକ୍ରି ହେଉଛି ବୋଲି ଲୋକମାନେ ଜାଣିପାରିବେ, ତେଣୁ ଘଣ୍ଟି ବଜାଉଛ ନାଇଁ?
ହଁ।
ଲୋକ ଜାଣିପାରିବେ ନା ଲୋକ ଜାଣିବେନି?
ହଁ, ଘଣ୍ଟି ବଜେଇଲେ ଲୋକ ଜାଣିବେ।
ହଁ, ଯାଉ, ଏତେ ଖରାରେ ବି ତମେ ବିକ୍ରି କରୁଛ।
ହଁ, ଖରାରେ ରହୁଛୁ।
ଟିକେ ଛାଇ ପଡ଼ ଟିକେ।
ହଁ, ଛାଇରେ ଖରାରେ ସବୁବେଳେ ତ ଅଛୁ ଆଉ।
ହଁ, ଯାହା ହଉ, ମାର୍କେଟ ହେଲାଣି, ସରିଲାଣି, କେତେ ବେପାର ହେଲାଣି?
ହଁ, ବେପାର ହେଲାଣି, ଅଧା ହେଲାଣି, ଅଧା ହୋଇଯିବ ଆଉ।
ହଁ, ସରିଯିବ ଯେ।
ହଁ।
ଯାଉ, ଭଗବାନ ଦୟାରୁ ବେପାର ଭଲ ହଉ।
ହଁ।
ଓକେ ଭାଇ।
ଠିକ୍ ଅଛି।
ଏଠି ସୋଡ଼ା ଟିକେ ପିଇଲା ପରେ ଭାଇ ଯାହା ହଉ ଟିକେ ଶାନ୍ତି ମିଳିଲା। ଏତେ ଖରା ହେଉଛି, ତା ସହିତ ଟିକେ ସୋଡ଼ା ଟିକେ ଆମର ଭାଇ ଏଠି ବିକ୍ରି କରୁଥିଲେ। ଗ୍ଲାସ୍ ଭାଇ କେତେ? ଗ୍ଲାସ୍ 10 ଟଙ୍କା, ଗ୍ଲାସ୍ 10 ଟଙ୍କା। ଆଉ ଯାଉ, ଭଲ ଲାଗିଲା। ଏତେ ଖରାରେ ମିଳିବା ବହୁତ କଷ୍ଟ ହେଉଛି ଏବଂ ମିଳିଲା, ବହୁତ ଶାନ୍ତି ଲାଗିଲା। ଏତେ ଖରାକୁ ଗୋଟେ ଗୋଟେ ଗ୍ଲାସ୍ ଯେତେବେଳେ ଆମେ ପିଇଦେଲୁ, ଯାଉ ମଜା ଆସିଗଲା। ଏବେ ଦେଖିବା ଆଗରେ କ'ଣ କ'ଣ ସବୁ ବିକ୍ରି ହେଉଛି, ତାହା ବି ଦେଖେଇବି। କ'ଣ କ'ଣ ଏଠି ମିଳୁଛି ତାହା ବି ଆପଣ ଦେଖେଇବି। କୁଲଫି ବିକ୍ରି ହେଉଛି, କୁଲଫି, ଆଉ ଏଠି ଫ୍ରୁଟ୍ ଜିନିଷ ସବୁ ବିକ୍ରି ହେଇଯାଉଛି। ଦେଖୁଥିବେ, ଏଠି ସବୁ ଆମର ଛାଞ୍ଚୁଣି ଧରିକିରି କାଠର ସବୁ କୁଲେ ଜିନିଷ ଏଠି ସବୁ ବିକ୍ରି ହେଇଯାଉଛି। ବହୁତ ଶସ୍ତା ଅଛି ଏଠି ଭାଇ। ସବୁ ବ୍ୟାଗ୍ ବିକ୍ରି ହେଉଛି 10 ଟଙ୍କା, 20, 30, 50, 60, ଯାହା ବି ଦେଖିବେ ଏଠି ସବୁ ବ୍ୟାଗ୍ ଜିନିଷ ଏଠି ବିକ୍ରି ହେଉଛି। ଯାଅ ଭାଇ, ଏତେ ଖରାରେ ତରଭୁଜ ଟିକେ ଖାଇବାର ମଜା ଟିକେ ନିଆରା। ଆଉ ଏଠି ତରଭୁଜ ମିଳୁଛି। କେମିତି ପିସ୍ କେତେ? ଗୋଟେ 100 ଟଙ୍କା। କାଟିକିନା ଦେଉଛ? ଆମକୁ 3 ପିସ୍ ଦିଅ କାଟିକିନା, ଟିକେ ଖରା ଟିକେ ଖାଇବା ଟିକେ। ଏ ଖରାକୁ ଟିକେ ପଡ଼ିଲେ ଟିକେ ଭଲ ଲାଗିବ। କମ୍ ଖରା ହେଉଛି କି? ଆଳୁ କେମିତି ରେଟ୍ ଅଛି? ପିଆଜ 30, ରସୁଣ କିଲୋ 100। ଯା ଭାଇ, ଏଠି ଦେଖ, ଏଇ ଆମ ରସୁଣ ନେବ ଏରେ। ଦେଖୁଥିବେ କେତେ ଶସ୍ତା ଅଛି। ଗୋଟିଏ ତରଭୁଜ ଦେଇଦିଅ, ଗୋଟେ ପାଇ ଦେଇଦିଅ। ଏଠି ରସୁଣ ହେଲା 100 ଟଙ୍କା, ତରଭୁଜ ଗୋଟେ 100 ଟଙ୍କା, ଆଉ ପିଆଜ 30। ଭାଇ, ପିଆଜ 30, 1.5 କିଲୋ 50, ଆଲୁ କେଜି 20। ଦେଖିବାକୁ ଗଲେ ଭାଇ ବହୁତ ଶସ୍ତା ଅଛି ଏଠି। ଆଉ ଏଠି ଦେଖୁଥିବେ ହୋଟେଲ ଅଛି। ଏ ହୋଟେଲରେ ଆପଣ ଆସିଲେ, ଉରୁମାଲ ଆଇଲେ ଆପଣ ଏଠି ଖାଇପାରିବେ। ତା ସହିତ ଏଠି ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ବହୁତ ସାରା ଲୋକ ଆସିଛନ୍ତି। ଏତେ ଖରା ହେଉଛି, ତେଣୁ ଲୋକ ବି ଟିକେ ଟିକେ ଧୀରେ ଧୀରେ କମିଗଲାଣି। 9ଟା ଆରମ୍ଭ, 3ଟା ଶେଷ। କାଲି କୋଉଟା ରେ ଆମକୁ ପିସ୍ ପିସ୍ କରିଦେଇ ଆମେ ଖାଇବୁ ଆମେ। ଏ କେତେ ଟଙ୍କା? 20 ଟଙ୍କା। 3 ପିସ୍ କରିଦିଅ। କାଟ କାଟ ରେ ଆମର ହିସାବରେ। ଏ ମୋବାଇଲ ରଖେ, କଥା କାଟେ।
Village lifestyle 2.0।
2.0 ଗାଡ଼ି मन के नाम है क्या?
2.0 ଗୋଟେ ସ୍ପେଶାଲ। ଭାଇ, ଏତେ ଖରା, ତା ଭିତରେ ତରଭୁଜ ମଜା ଟିକେ ନିଆରା। ଫାଇନାଲି ଭାଇ, ଏବେ ଆମର ହାଟ ବୁଲା ସରିଲା ଆଉ ବାହାରିବୁ ଏବେ ଉରୁମାଲ ଆଦିବାସୀ ହାଟରୁ। ତରଭୁଜ ଖାଉଛୁ, ସେ ମଜା ନିଆରା। ଚାଲନ୍ତୁ ଏଠି ଭାଇ, ଭିଡ଼ିଓଟି ଶେଷ କରିବା। ଆଉ ପୁଣି ଆଉ ଗୋଟେ ଭିଡ଼ିଓ ଆପଣଙ୍କ ସହ ଦେଖାହେବ।
ଭିଡ଼ିଓ କେମିତି ଲାଗୁଛି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଫାଇନାଲି ଏବେ ଭାଇ ଆମେ ବାହାରିଲୁ, ଆଉ ଗୋଟିଏ ଅଧଘଣ୍ଟା ପରେ ଏଇ ଆଦିବାସୀ ହାଟ ସରିଯିବ ଏବଂ ବହୁତ ବି ଖରା ହେଉଛି। ଆମେ ଗୋଟେ ଗୋଟେ ତରଭୁଜ ଖାଇଲୁ, ପେଟ ଟିକେ ଥଣ୍ଡା ହେଲା, ଏବେ ବାହାରୁଛୁ। ଚାଲନ୍ତୁ, ଭିଡ଼ିଓଟି ଏବେ ତ ଶେଷ କରିବା। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ଆଉ ଏତେ ଖରାରେ ଭାଇ ଆପଣଙ୍କ ପାଇଁ ହିଁ ଭିଡ଼ିଓ କରୁଛି। ଆପଣ ଜାଣିପାରିବେ କେଉଁ କେଉଁ ଏରିଆରେ ଏମିତି ହାଟ ବସୁଛି ଏବଂ ଆମର ଭାଇମାନେ କେମିତି ରେଟ୍ରେ ବିକ୍ରି କରୁଛନ୍ତି, ତାହା ମୋର ଦେଖେଇବାର ପ୍ରୟାସ ଏବଂ ଆପଣଙ୍କୁ ଜଣାଇବା ପାଇଁ ହିଁ ମୁଁ ଭିଡ଼ିଓ କରୁଛି। ଚାଲନ୍ତୁ, ଏବେ ଭିଡ଼ିଓ ଶେଷ କରିବା।